ଟୁନାମେଣ୍ଟ ବଣାଇ ଚମ୍ପିଆନ। ସୁନ୍ଦରଗଡ଼ ଜିଲ୍ଲା ଟେନସା ଇସ୍ପାତ ଷ୍ଟାଡିୟମଠାରେ ଚାଲିଥିବା ଟେନସା କପ୍ ଫୁଟବଲ ଟୁନାମେଣ୍ଟ ରବିବାର ଦିନ ଉଦଯାପିତ ହୋଇଯାଇଛି। ସମାଜସେବୀ ପପୁ ମହାନ୍ତି ଦ୍ୱାରା ଆୟୋଜିତ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆଠଟି ଟିମ୍ ଅଂଶଗ୍ରହଣ କରିଥିଲେ। ଶେଷ ଫାଇନାଲ ମ୍ୟାଚ୍ ଖଣ୍ଡାଧାର ସହିତ ବଣାଇ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉଭୟ ଦଳ ଏତେ ସୁନ୍ଦର ଖେଳ ପ୍ରଦର୍ଶନ କଲେ ଯେ ସମୟସୀମା ମଧ୍ୟରେ କେହି କାହାରିକୁ ଗୋଲ ଦେଇପାରିଲେ ନାହିଁ। ଶେଷରେ ପେନାଲ୍ଟି ମାଧ୍ୟମରେ ବଣାଇ ବିଜୟ ହୋଇଥିଲା। ମନୋରଞ୍ଜନ ନିମନ୍ତେ ଦୁଇଟି ମହିଳା ଫୁଟବଲ ଟିମ୍ ଓ ଦୁଇଟି ସିନିୟର ସିଟିଜେନ୍ ଟିମ୍ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରସୁଆଁ ଲୌହଖଣିର ସିଜିଏମ୍ ପିକେ ରଥ, ସମ୍ମାନିତ ଅତିଥି ଭାବେ ଟେନସା ସରପଞ୍ଚ ଅନିତା ପୂର୍ତ୍ତି, ମୁଖ୍ୟ ବକ୍ତା ଭାବେ ବଣାଇ ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, ଅନ୍ୟ ଅତିଥି ଭାବେ ଜେପି ମିଶ୍ର, ରଘୁମଣି ପ୍ରଧାନ, ରବିନାରାୟଣ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଆଦିବାସୀ ଅଧ୍ୟୁଷିତ ଟେନସା ଭଳି ଜାଗାରେ ଏତେ ସୁନ୍ଦର ଫୁଟବଲ ଖେଳ ହେଲା, ତାହା ନିଜ ନିଜ ମଧ୍ୟରେ ଏକ ଭାଇଚାରା ସୃଷ୍ଟି କରିବ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ବିଜେତା ଦଳକୁ ଟେନସା କପ୍ ସମେତ 15,000, ଉପବିଜେତା ଦଳକୁ 12,000 ଟଙ୍କା ସମେତ ଟେନସା କପ୍ ପୁରସ୍କାର କରାଯାଇଥିଲା। ସମସ୍ତ ଖେଳକୁ ଟେନସା ସ୍ପୋର୍ଟସ ଆସୋସିଏସନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଖେଳକୁ ପରିଚାଳନା କରିଥିଲେ। ଟେନସାରୁ ପୁଷ୍ପିତା ରାଣୀ ଦାସଙ୍କ ରିପୋର୍ଟ, ସ୍ୱାସା ଟିଭି।